ଘର ବାହାରେ ଫୋନ୍ ଚାର୍ଜ କରୁଛନ୍ତି କି? ହୋଇଯାଆନ୍ତୁ ସାବଧାନ, ନଚେତ୍ ବାହାରେ ଫୋନ୍ ଚାର୍ଜ କରିବା ପଡ଼ିପାରେ ମହଙ୍ଗା। ଖାଲି ହୋଇପାରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ। ଏମିତିକି ଆପଣଙ୍କର ଡାଟା ଏବଂ ଓଟିପି ସହଜରେ ଚୋରି କରିନେବେ ହ୍ୟାକର୍ସ। ଦିନକୁ ଦିନ ବୃଦ୍ଧି ପାଉଛି ସାଇବର ଠକେଇ। ପ୍ରତିଦିନ ସାମ୍ନାକୁ ଆସୁଛି ନୂଆ ନୂଆ ମାମଲା। ଏଥିପାଇଁ ସମସ୍ତେ ହେବା ଦରକାର ଅଧିକ ସତର୍କ। ଏବେ ସାମ୍ନାକୁ ଆସିଛି ଏକ ନୂଆ ସ୍କାମ୍, ଯାହାର ନାଁ ହେଉଛି ଜୁସ୍ ଜ୍ୟାକିଂ ସ୍କାମ୍। ଏହା ସାହାଯ୍ୟରେ ସାଇବର ଠକମାନେ ଖାଲି କରିପାରନ୍ତି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ। ଏମିତିକି ଏହି ସ୍କାମ୍ରେ ଆପଣଙ୍କର ଡେଟା ଏବଂ ଓଟିପି ବହୁତ ସହଜରେ ହୋଇପାରିବ ଚୋରି। ବାସ୍ତବରେ ଆପଣ ଅନେକ ଲୋକଙ୍କୁ ବିମାନ ବନ୍ଦର, ରେଳ ଷ୍ଟେସନ ଏବଂ ବସଷ୍ଟାଣ୍ଡ ଇତ୍ୟାଦିରେ ମୋବାଇଲ ଫୋନ୍ ଚାର୍ଜ କରୁଥିବାର ଦେଖିଥିବେ। କ'ଣ ଜାଣନ୍ତି କି ଯେ ଏହି ଚାର୍ଜିଂ ଆପଣଙ୍କ ପାଇଁ ମହଙ୍ଗା ହୋଇପାରେ? ସାଇବର ଅପରାଧୀମାନେ ପ୍ରାୟତଃ ନକଲି ଚାର୍ଜିଂ ଷ୍ଟେସନ ଲଗାଇଥାନ୍ତି କିମ୍ବା ପୂର୍ବରୁ ଥିବା ଚାର୍ଜିଂ ଷ୍ଟେସନଗୁଡ଼ିକୁ ହ୍ୟାକିଂ କରିଥାନ୍ତି ଆଉ ନିରୀହ ଲୋକଙ୍କୁ କରନ୍ତି ନିଜର ଶିକାର। ଠକମାନେ ୟୁଏସ୍ବି କେବୁଲ ମାଧ୍ୟମରେ ଚାର୍ଜ ହେଉଥିବା ହ୍ୟାଣ୍ଡସେଟ୍ର ଡାଟା ଆକ୍ସେସ୍ ପାଇଯାଆନ୍ତି। ଏହାପରେ ଠକମାନେ ଚତୁରତାରେ ଫୋନ୍ରୁ ଗୁରୁତ୍ୱପୂର୍ଣ୍ଣ ଫଟୋ ଏବଂ ଭିଡିଓ ଚୋରି କରିନିଅନ୍ତି। ଏମିତିକି ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ଖାଲି କରିଦିଅନ୍ତି। ଜୁସ୍ ଜ୍ୟାକିଂ ସ୍କାମ୍ରୁ ବର୍ତ୍ତିବା ପାଇଁ ସାର୍ବଜନୀନ ସ୍ଥାନରେ ଉପଲବ୍ଧ ୟୁଏସ୍ବି କେବୁଲ ବ୍ୟବହାର କରି ଫୋନ୍ ଚାର୍ଜ କରନ୍ତୁନି। ଏପରି ଭାବରେ ଆପଣଙ୍କୁ ହୋଇପାରେ ବଡ଼ କ୍ଷତି। ଜୁସ୍ ଜ୍ୟାକିଂ ଠକେଇରୁ ଦୂରେଇବା ପାଇଁ ନିଜର ପାୱାର ବ୍ୟାଙ୍କ ବ୍ୟବହାର କରନ୍ତୁ। ଏପରି କରିବା ଦ୍ୱାରା ଠକେଇରୁ ବର୍ତ୍ତି ପାରିବେ। ମୁଁ ସ୍ୱପ୍ନା। ଖୁବ୍ କମ୍ ସମୟରେ ଏଭଳି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ.com।